ଉଠୁ ଉଠୁ ମିଳିଗଲା ଆମକୁ ସ୍ପେଶାଲ ଜିନିଷ। ଆଉ ତମେ ତ ଖାଲି ଖାଇ ଦେଇଛ ନାଇଁ? ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ମୁଁ ପୁରା ରିଟର୍ନ ଆସି ସାରିଲିଣି ଏବେ। ତାମାନେ ଏତେ କମ୍ ଦିନ ଲାଗୁଛି, ଏମିତି ଲାଗୁଛି କି ଏଇ କାଲି ପରଦିନ ହିଁ ତ ଆସିଥିଲି ଆଉ ଏଇଠି ଭିଡ଼ିଓ ବନଉଥିଲି। ବାପସ ଆସିଯାଇଛି। ଏତେ ଶୀଘ୍ର ତାମାନେ ଦିନ ଗୁଡ଼ା ପାରେଇଗଲା, ସେଠି ବି କିଛି ଜାଣି ହେଲାନି। ଆଉ ଏଠି ବି ଆଜି ଆସିଛି, ଏଇଟା ବି ଯିବା ଟାଇମ୍ ଆସିଯିବ, କିଛି ଜାଣି ହେବନି। ଏତେ ସ୍ପିଡ଼ରେ ସବୁ କିଛି ହେଉଛି। ସେମିତି କିଛି କାମ ତ ଘରେ ନାହିଁ, ଖାଲି କିନ୍ତୁ ଘରର ସେ ଆକ୍ୱାଗାର୍ଡ଼ ଆଉ ମୋର ଗ୍ୟାସ୍ ଲଗେଇବାର ଅଛି, ଆକ୍ୱାଗାର୍ଡ଼ଟା ଠିକ୍ କରିବାର ଅଛି। ଏଇ ଦୁଇଟା କାମ ସରିଲେ କମ୍ପ୍ଲିଟ୍। ତାମାନେ ହଁ, ସବୁ କିଛି ଲାଗିବ ଠିକ୍ଠାକ୍। ପାଣି ଫୁଟେଇକି ପିଇବାକୁ ପଡ଼ୁଥିଲା, ବଟ୍ ଏବେ ଯେହେତୁ ଗ୍ୟାସ୍ ନାହିଁ ତ ସେଇଟା ବି କରିହେବନି। ଆଉ ସେ ମାଇକ୍ରୋ ଓଭେନରେ ଫୁଟେଇକି ରଖିକି ତାକୁ ଥଣ୍ଡା କରିକି ପିଆ ହେଉଛି। ତ ସେମିତି କିଛି ସିଚୁଏସନ୍ ଅଛି। ଏବେ ମୁଁ କଲ୍ କରେ ଆଗ, ଦେଖିବା ସେ କ'ଣ କହୁଛନ୍ତି। ଏକ୍ୱାଗାର୍ଡ଼ ବାଲା 48 ଘଣ୍ଟା ଭିତରେ ହେଇଯିବ କହିଲେ, ଦେଖାଯାଉ। ଆଜ୍ଞା, ମୁଁ ତାମାନେ ଖାଇ ବି ସାରିନି, ଅଧଘଣ୍ଟା ବି ହେଇନି, କଲ୍ ଆସିଗଲା କି ମୁଁ ଆସୁଛି ଆଜ୍ଞା, ଆପଣ ଏଇ ଗଳିରେ ଅଛି, କେଉଁଠି ଯିବି କୁହନ୍ତୁ। ଲେମ୍ବୁରେ ସଫା ହେଇଯିବ ତ?
ହଁ, ଟାଙ୍କିଟା ମ୍ୟାଡ଼ାମ ଭିତରେ ତ ରହୁନି କି?
ହଁ।
ଟାଙ୍କିଟା ବାହାରଟାକୁ ସେଟାକୁ ସଫା ହବ ସର୍ଫରେ।
ଓକେ। ଆପଣ ନେଇକି ଆସିଛନ୍ତି କି ଫିଲ୍ଟର?
ଆଜ୍ଞା।
ଫିଲ୍ଟର।
ଫିଲ୍ଟର ଆମ ଘରେ ସବୁବେଳେ ରୁହେ ମ୍ୟାଡ଼ାମ।
ଓକେ।
ମାନେ ଦୂରକୁ ଯାଉଛୁ ନା, କୋଉଠି କ'ଣ ଦରକାର ପଡ଼େ।
ହୁଁ ହୁଁ ମୁଁ ତାଙ୍କୁ କହୁ ବି ନାହିଁ କି ମୁଁ କାଲି ହିଁ ଆସିଛି। ଆଉ କ'ଣ ହିଁ କହିବି ସେ ତା ଭାଗ୍ୟ ଭଲ, ମୁଁ ତାମାନେ ଲେମ୍ବୁ ନେଇକି ଆସିଥିଲି। ଏ ଭାଇ, ଗୋଟେ ଧୀରେ ଧୀରେ କଥା ହେଉଛି। ଆକ୍ଚୁଆଲି ସେ ତ ହଠାତ୍ ସେଇ ଟିକେଟ୍ ବୁକ୍ କଲେ, ତ ଫ୍ରିଜ୍ର ଜିନିଷ ଗୁଡ଼ା ତ ଥିବ ହିଁ, ବହୁତ ସାରା ପନିପରିବା ଥିଲା। ରିଚମାନଙ୍କୁ ଅଧା ଦେଇଦେଲି ଆଉ ଲେମ୍ବୁ ଗୁଡ଼ା ମୁଁ କହିଲି ନେଇ ଆସେ, ତାମାନେ କେତେବେଳେ କ'ଣ ସରବତ ବନେଇକି ପିଇହେବ, ଗ୍ୟାସ୍ ନାହିଁ ଯେ କ'ଣ ହେଲା। ଭଲ ହେଲା ମୁଁ ଲେମ୍ବୁ ଆଉ ଗାଜର ନେଇ ଆସିଥିଲି। ଯାହା ବି ହଉ, ସେ ଲେମ୍ବୁରେ ଭିତର ଗୁଡ଼ା ସଫା କରିଦେଲେ, କାହିଁକିନା ସବୁ ଜିନିଷରେ ତାମାନେ ସର୍ଫ ଦେଇ ହୁଏନି। ପୁରା ଏକ୍ୱାଗାର୍ଡ଼ ଭିତରଟା ସେ ଲେମ୍ବୁରେ ସଫା କରିଦେଲେ। ହଁ, ସେ କହୁଛନ୍ତି କି ଏଇ ଯେଉଁ ସାଉଣ୍ଡଟା ହେଉଛି, ଏଇଟା କଣ୍ଟିନ୍ୟୁଅସ୍ ଫିଲ୍ଟର ଚେଞ୍ଜ କରିବାକୁ ପଡ଼ିବ ତାର, ସେଇ ପାଇଁ ସେମିତି ଫିଲ୍ଟର ଆଲାରାମ ବାଜୁଥିଲା ସେଇଟା।
ସଫା ସବୁ ସରିଲା, ଏବେ ଖାଲି ଫିଲ୍ଟରଟା ଚେଞ୍ଜ ହବ।
ଷ୍ଟାର୍ଟିଂରୁ ହିଁ ସଫା ହେଇନି ବୋଧେ ସେ।
ନା, କେବେ ସଫା ହେଇନି। ଆଉ ଗୋଟେ ମାନେ ଶୁଖିଲା କପଡ଼ା, ମାନେ କଟନ କପଡ଼ା ଦିଅନ୍ତୁ, ଏଇଟା ମୋ ହାତରେ ଲାଖି ଯାଉଛି।
ଓକେ, କଟନ। କପଡ଼ା।
ଗଞ୍ଜି କପଡ଼ା, କଟନ ଟିକେ ହେଲେ ଭଲ ହୁଅନ୍ତା, ପାଣିଟା ମାନେ ପିଇବ ସେଇଟା।
ହଉ, କଟନ କପଡ଼ା ଖୋଜିବାକୁ ପଡ଼ିବ।
କଲର୍ ଚେଞ୍ଜ ହେବ ପ୍ରତିବର୍ଷ। କଲର୍ ସବୁ ଚେଞ୍ଜ ହେବ, ନହେଲେ ମାର୍କେଟରେ ସବୁ ମାନେ ବାହାରେ ଯେଉଁ କାମ କରୁଛନ୍ତି, ଡୁପ୍ଲିକେଟ୍ ବାହାରିଯିବ ନା, ସେଇଥିପାଇଁକା କଲର୍ ଚେଞ୍ଜ ହେବ ପ୍ରତିବର୍ଷ।
ହୁଁ ହୁଁ ତାହେଲେ ଅଧା କାମ ହେଇସାରିଲା, ଆହୁରି ଅଧା ବାକି ଅଛି। ଆଉ କେତେ ଡେରି ଛିଡ଼ା ହେବି ମୁଁ? ଆଉ ଛିଡ଼ା ହେବାର ବି ପେସେନ୍ସ ନାହିଁ। କେତେବେଳେ ଶୀଘ୍ର ଶୋଇବି ଭାବୁଛି ୟାଙ୍କର କାମ ସରିଲେ। ଯାହା ବି ହଉ, ସେ କରିଦେଲା। ଗ୍ୟାସ୍ ଆମର ଆସିଯିବ, ବୁକ୍ କରାହେଇଯାଇଛି। ହେଲେ ପୁରା କମ୍ପ୍ଲିଟ୍, ଦୁଇଟା ଯାକ କାମ ସରିଲା, ଆଉ କିଛି ଟେନସନ୍ ନାହିଁ। କରିଦେଇକି ଗଲେଣି ସେ। ତାଙ୍କ ନାଁ କ'ଣ ଥିଲା? କେଣ୍ଟରୁ ଆସିଛି କହିଲେ।
କିଏ କିଏ ଯାଇଥିଲେ?
ରୁହନ୍ତୁ, ମୁଁ କହୁଛି। ଜିତ କୁମାର।
ହଁ।
ଆପଣଙ୍କର ତ ସେ, ଆପଣଙ୍କର ହିଁ।
ମୋ ନାଁରେ ଏସ୍ଆଇ ନେଇଥିଲା, ମୁଁ ଦେଖୁଛି, ପଚାରିକି କହୁଛି।
ହଉ, ପଚାରି ଦିଅନ୍ତୁ।
ହୁଁ।
ମୁଁ ତ ଭାବିଲି କ'ଣ ଜଣେ ଆସିକି କରିକି ଗଲେ, ତଥାପି ଏ ଫୋନ୍ କରୁଛି। ମୁଁ ତ ଭାବିଲି ସତରେ ହିଁ ଫ୍ରଡ଼୍ କରିଦେଲା, ସ୍କାମ୍ କରିଦେଲା ସେ ଆସିକି। ଆଉ ସେ କହୁଛି ବି କି ଏଇଟା କଲର୍ ଚେଞ୍ଜ ହେଇଯିବ, ତା ସେ ଫିଲ୍ଟରଟାର କଲର୍ ଚେଞ୍ଜ ହେଇଯିବ ବର୍ଷେ ପରେ। ତାମାନେ ଯେଉଁ ଫିଲ୍ଟରଟା ସେ ଲଗେଇଲା, ତାର ଅଲଗା କଲର୍ ଥିଲା। ଆମେ ଏମିତି ଚେଞ୍ଜ କରୁଥାଉ, ନହେଲେ ଏମିତି ଫ୍ରଡ଼୍ ହେଇଯାଏ, ଇଏ ସେ କହୁଛି ନିଜେ ବି। କିନ୍ତୁ ବଢ଼ିଆ ସେ କଲା ସେ ଲୋକଟା, ବହୁତ ବଢ଼ିଆ ସେ କାନ୍ଥ ବାନ୍ଥ ସଫା କରି, ତା ଭିତର ବାହାର ସଫା କରି, ପୋଛି, ଲେମ୍ବୁରେ ଲେମ୍ବୁ ମାଗିଲା ମୋତେ, କପଡ଼ା ମାଗିଲା, ଲେମ୍ବୁ ଫେମ୍ବୁରେ ସବୁ ଭିତରଟା ଧୋଇ ବାହାରଟା ପୋଛି ତା କଭର ବି ସଫା କରିକି ଗଲା ଏତେ ବଢ଼ିଆ ସେ। ଆଉ ଇଏ ଫୋନ୍ କଲାବେଳେ ମୁଁ ତ ଡରି ଗଲି କି ସତରେ ସ୍କାମ୍ କରିଦେଲା, ନକଲି ଫିଲ୍ଟର ଲଗେଇକି ପଳେଇଲା। ମୁଁ ତ ପୁରା ଖତରନାକ ଡରି ହେଇଗଲି ନା। ତାପରେ ଇଏ ସେକେଣ୍ଡ ଟାଇମ୍ କଲ୍ କଲାବେଳେ ମୁଁ ଭାବୁଛି ସିଏ ହିଁ କେମିତି ଫ୍ରଡ଼୍ ନ କରିଦେଇଥାଉ ମୋ ସାଙ୍ଗରେ। କିନ୍ତୁ ବହୁତ ବଢ଼ିଆଟା, 6000 କେତେ ନେଲା, 6000 ଟଙ୍କା। ଆଉ ତାପରେ କିନ୍ତୁ ସଫା ବଢ଼ିଆ ସେ କଲା, ଏଇ ଭିତର ଫିତର ବାହାର, ତମେ ଏଇଟା ବାହାର ଭିତର, ଆଉ ପୁଣି ଏଇଠି ବି ମୋର ପୁରା ତେଲ ତେଲ ଲାଗିଥିଲା, ସବୁ ସଫା କଲା। ମୁଁ ଭାବୁଛି ତାମାନେ ବହୁତ ବଢ଼ିଆ ସେ ପୁରା ଏପଟର ପୁରା ପାର୍ଟଟା ସଫା କରିଛି, ଉପର ଉପର ବାହାର ପୁରା ଏକ୍ୱାଗାର୍ଡ଼ ସଫା କରିକି ଯାଇଛି। ଟା ସେ ମଣିଷ ଡରିବ ଏମିତି ହେଲେ କ'ଣ। ମୁଁ ତ ନମ୍ବର ରେଜିଷ୍ଟ୍ରେସନ କଲି ଟୋଲ୍ ଫ୍ରି ନମ୍ବରରେ, ଏଇଠି ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆହେଇଛି ସେଇଥିରେ କଲି କେଣ୍ଟ ଆର ବାଲାକୁ। ଆଉ ଏମାନେ କେମିତି ସ୍କାମ୍ କଲା ବାଲା ନର୍ମାଲ ଲୋକ କେମିତି ଫୋନ୍ ନମ୍ବର ପାଇଯାଉଛନ୍ତି ଯେ ଫୋନ୍ କରିକି ତାପରେ ପଚାରୁଛି ଆଡ୍ରେସ୍ କୁହନ୍ତୁ କହୁଛି ମୋତେ। ପୁଣି ସେକେଣ୍ଡ ଟାଇମ୍ ଯେଉଁ ଲୋକଟା ଫୋନ୍ କରିଥିଲା କହୁଛି ଆଉ ମୋତେ ଆପଏଣ୍ଟମେଣ୍ଟ ଦିଆହେଇଛି ତ, ଆଉ ତୋତେ ଆପଏଣ୍ଟମେଣ୍ଟ ଦିଆହେଇଛି ହେଲେ ଆଉ ଜଣେ ଆସିକି କାହିଁ କରିକି ଗଲା, ତାକୁ କ'ଣ ସଉକ ଅଛି? ମୋତେ ତ ଲାଗୁଛି ଏ ସେକେଣ୍ଡ ବାଲାଟା ହିଁ ସ୍କାମରଟା, କାହିଁକିନା ଫାଷ୍ଟ ବାଲାଟା ମୋତେ ପୁରା ବୁଝେଇଲା, ତାର ପ୍ରପର୍ଟିସ୍ ବୁଝେଇଲା, ଦେଖେଇଲା, ପୁଣି ମୋର ପାଣି ବାହାରୁ ନଥିଲା ସେ ବାହାରିଲା, ମାନେ ଚେଞ୍ଜ ତ ସେ କରିଛି ନିହାତି ଭାବରେ। ମୋତେ ବି ତାମାନେ ଭାବିକି ମୋତେ ବି ଠିକ୍ କରିବାକୁ ପଡ଼ିଲା କି କ'ଣ ସତରେ ହେଇଥିଲା ନ ହେଇଥିଲା, ନହେଲେ ନକଲି ଜିନିଷ ଲଗେଇକି ପଳେଇଥିବ, କହିହେବନି। ଗୋଟେ ଜିନିଷରୁ ମୁଁ କନଫର୍ମ ହେଲି କି ମୋ ସାଙ୍ଗରେ ଫ୍ରଡ଼୍ ହେଇନି। ଆରେ ହଁ, ମୁଁ କ'ଣ କହୁଥିଲି, ମୁଁ ଗୋଟେ ଜିନିଷରୁ କନଫର୍ମ ହେଲି କି ମୋ ସାଙ୍ଗରେ ଫ୍ରଡ଼୍ ହେଇନି, କାହିଁକିନା ଯିଏ ମୋତେ ତାମାନେ ଯିଏ ଆସିକି ଲଗେଇଲେ ସର୍ଭିସ୍ ଦେଇକି ଗଲେ, ସେ ତାମାନେ କଲ୍ କରିଥିଲେ କେଣ୍ଟ କଷ୍ଟମର କେୟାର ନମ୍ବରଟା, ପୁରା କଷ୍ଟମର କେୟାର ନମ୍ବରରୁ କଲ୍ ଆସିଥିଲା ଆଉ ସେ ଆଡ୍ରେସ୍ ପଚାରିକି ଆସିଥିଲେ। କିନ୍ତୁ ଏବେ ସନ୍ଧ୍ୟାବେଳେ ଯିଏ ଫୋନ୍ କରିଛି ତାକୁ ଟ୍ରୁ କଲର୍ରେ ଦେଖିଲା ବେଳେ ସେ କୌଣସି ରିଲେଟେଡ଼୍ ନାହିଁ, ସେ ତା ପର୍ସନାଲ୍ ନମ୍ବରରୁ କଲ୍ କରିଛି। ନିହାତି ଭାବରେ ଏଇ ସ୍କାମର ଥିବ ବୋଧେ। ବହୁତ ବଡ଼ ଗୋଟେ ସ୍କାମ୍ ହେବାରୁ ବଞ୍ଚିଗଲି ମୁଁ। ଇଏ ହୋଲି ଫୋଲି କେବେ ଅଛି କି? ତାମାନେ ଏଇଟା ଏବେ ଟିକେ ପୂର୍ବରୁ ଠିକ୍ ଥିଲା, ଏବେ କାମ ସରିଲା ଆସିକି ଅନ୍ କଲା ବେଳକୁ ଏମିତି କ'ଣ ହଳଦିଆ ହଳଦିଆ ହେଇଯାଇଛି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି କିଛି ଶୁଣିଛି। ମୋତେ ତ ଲାଗୁଛି ଏଗୁଡ଼ା ସବୁ ନୂଆ ନୂଆ ବାହାରୁଛି। ତାମାନେ ଯେତେ ଯାହା କର ସ୍କାମ୍। ସେଦିନ ଗୋଟେ ଦେଖାଉଥିଲା, ଏଇ ଯେଉଁ ଆମର ପାର୍ସେଲ ଦେବା ପାଇଁ ଆସୁଛନ୍ତି ମିଣ୍ଟ୍ରା ହେଲା ଆମାଜନ୍ ବାଲା, ସେମାନେ ସ୍କାମ୍ କରି ପକାଉଛନ୍ତି ଆସିକି ଖାଲି। ତାମାନେ ସେଇଟା ଏମିତି ହେଉଛି କି ଆସିକି କହିବେ ଆପଣଙ୍କର ଅର୍ଡ଼ର ଏଇଟା, ଆଉ ଆପଣ ଇଏ କରିଥିଲେ, ଆପଣଙ୍କ ଅର୍ଡ଼ର ଏଇଟା ଡେଲିଭରି ପାଇଁ ମୁଁ ଆସିଛି। କିନ୍ତୁ ଦେଖିଲା ବେଳେ ଆକ୍ଚୁଆଲିରେ ଆପଣ କିଛି ବି ଅର୍ଡ଼ର କରିନଥିବେ, କିନ୍ତୁ ପାର୍ସଲ ଆସିଥିବ ଆପଣଙ୍କ ନାଁରେ, ଆଉ କହିବେ କି ଆପଣଙ୍କ ନାଁରେ ଅର୍ଡ଼ର ହେଇଛି, ଆପଣ ଆଇଦର ପେମେଣ୍ଟ କରନ୍ତୁ ଆଉ ପାର୍ସଲଟା ରଖିନିଅନ୍ତୁ, ନହେଲେ OTP ଦିଅନ୍ତୁ। ତ ଠିକ୍ ଅଛି, ଆପଣ କହିବେ ନା ମୁଁ ତ କିଛି ଅର୍ଡ଼ର କରିନି ନା, ସେତେବେଳେ କହିବେ କି ନା ଆପଣଙ୍କର ନାଁରେ ହିଁ କରାହେଇଛି, ଆପଣଙ୍କୁ OTP ଦେବାକୁ ପଡ଼ିବ। ହଉ ଠିକ୍ ଅଛି, ଗୋଟେ OTP ଯାଉଛି, ଆପଣ ସେଇଟା ଦିଅନ୍ତୁ, ମୁଁ କ୍ୟାନସଲ୍ କରିଦେବି। OTP ଦେଲା ମାତ୍ରେ ସେପଟେ କଟିଯିବ, ସେମିତି କିଛି ପଇସା କଟିଯିବ। ସେମିତି ଗୋଟେ ସ୍କାମ୍ଟା ପୁରା ଇଣ୍ଡିଆରେ ଚାଲିଛି ଫିଲହାଲ, ମୁଁ ପଢ଼ିଥିଲି ସେଇଟା। ଆଉ ତାମାନେ ସେମିତି ଥରେ ଆମ ଗାଁକୁ ପଳେଇଥିଲା ଗୋଟେ ପାର୍ସଲ, ଆଉ ଆସିକି ସେ ଲୋକଟା କହୁଛି ମୋ ଅଜାଙ୍କ ନାଁରେ, ସେଟା ବି ଅଜାଙ୍କ ନାଁ ଆଉ ମୋବାଇଲ ନମ୍ବର ବି ଦିଆ ହେଇଥିଲା। ତାପରେ ସେ ଲୋକଟା କହୁଛି କି ଆଉ ଏଇଟା ଆପଣଙ୍କ ପାର୍ସଲ। ମୋ ଅଜା କହୁଛନ୍ତି ନା ନା, ମୁଁ ତ କିଛି ବି ଅର୍ଡ଼ର କରିନି। ଆଉ ସତ ବି ସେ କିଛି ଅର୍ଡ଼ର କରିନଥିଲେ। କିନ୍ତୁ ଯେଉଁମାନେ ରେଗୁଲାର ବେସିସ୍ରେ, ଯେମିତି ମୁଁ ବହୁତ କିଛି ଅର୍ଡ଼ର କରେ, ଅନଲାଇନରେ ବହୁତ କିଛି ଅର୍ଡ଼ର କରେ, ତ ମୁଁ କ'ଣ ଭାବିଥିବି କି ହଁ କରିଥିବି କେତେବେଳେ, ସେମିତି ଭାବିକି ଯଦି ତାମାନେ ସେଇ ଷ୍ଟେଟ୍ରେ ନ ରହିଲ ତାମାନେ ହେଲେ ତ ତମ ସାଙ୍ଗରେ ହେଇ ହିଁ ଯିବ, ହଁ କରିଥିଲି ଭାବିଦେବ ଯଦି। ଏସବୁ କଥା ହେଇ ହେଇ ମୋତେ ଏମିତି ଲାଗୁଛି କି ସେ ଡାଇଲଗ୍ଟା ମୋତେ ମନେ ପଡ଼ିଲା। ତାମାନେ ମୁଁ କହି କହି ଏମିତି ଲାଗୁଛି କି ସେଇ ଯେଉଁ କ୍ରାଇମ୍ ପେଟ୍ରୋଲରେ କୁହେ ସାବଧାନ ରହିଏ, ସତର୍କ ରହିଏ, ସେଇ ଟାଇପ୍ର କଥାବାର୍ତ୍ତା ହେଇଗଲା। ହଁ, କେତେବେଳେ ଫେରିବ କି ତମେ? ଯେତେବେଳେ ବି ହଉ, ଯେତେବେଳେ ବି ଫେରିବ ସେତେବେଳେ ତାମାନେ ଗୁପଚୁପ ନେଇକି ଆସିବ ନିହାତି ଭାବରେ, ହେଲା? ହଁ, ହେଇଛି। ଆଉ ଗୋଟେ କଥା କହିବାର ଅଛି ତମକୁ, ଲେଟେଷ୍ଟ ନ୍ୟୁଜ୍ ଜଣେଇବାର ଅଛି, କ'ଣ ହେଲା ଆଜି। ହଁ, ହଉ।
ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ରାତି ହେଲାଣି ଆଉ ମୋତେ ଏଡ଼ିଟିଂ କରିକି ଅପଲୋଡ଼ ବି କରିବାର ଅଛି। ତାହେଲେ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye and good night.